ଦେଖାଯାଏ ତାହା ସତ ହୁଏ ନାହିଁ ଏବଂ ଯାହା ସତ ତାହା ଦେଖାଯାଏ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହାକି ଯାତ୍ରା ସମ୍ପର୍କିତ। ଯାତ୍ରା ରାତିରେ ହୁଏ ଏବଂ ଯାତ୍ରା କଳାକାରମାନେ ଦିନରେ ଶୁଅନ୍ତି, କିନ୍ତୁ ଯାତ୍ରା କଳାକାରମାନେ ରାତିରେ ଡିଲ୍ କରନ୍ତି, କାରଣ ରାତିରେ ସେମାନେ ଶୁଅନ୍ତିନି, ଦିନରେ କିନ୍ତୁ ଶୁଅନ୍ତି। କିନ୍ତୁ ଆଜି ଯାତ୍ରା କଳାକାର ଯେତେବେଳେ ଦିନରେ ଗୋଟିଏ ଷ୍ଟୁଡିଓରେ ବସିକରି କଥା ହେଉଥିଲେ, ସେତେବେଳେ ଲାଗୁଥିଲା ସତରେ ଯେମିତି ଯାତ୍ରା ନିର୍ଦ୍ଦେଶକ କହିଛନ୍ତି ଯେ ଯାତ୍ରାର ଆକ୍ଟିଂ କରିବା ଆରମ୍ଭ କର। ଉପସ୍ଥାପକ ମଧ୍ୟ ପଚାରୁଥାନ୍ତି ଏବଂ ଏମିତି ଲାଗୁଥାଏ ଯେ ବଡ଼ ଡିଲ୍ ରାତିରେ ହେଇଯାଇଥିଲା ଆଉ ଷ୍ଟୁଡିଓରେ ଖାଲି ଫାଇନାଲ ଟଚ୍ ବାକି ଥିଲା। ଆମେ କୌଣସି ଗଣମାଧ୍ୟମକୁ ଏହି ସ୍ଥାନରେ କୌଣସି ପ୍ରକାରର ଅପବାଦ ଦେଉନାହୁଁ, କେବଳ ଯାତ୍ରା କଳାକାରଙ୍କ ବିଷୟରେ ଆମେ ବର୍ଣ୍ଣନା କରୁଛୁ। ଯେଉଁ ଫଟୋଟି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ଫଟୋଟି ହେଉଛି ଗୋଟିଏ ଗଣମାଧ୍ୟମର, ଯେଉଁ ଗଣମାଧ୍ୟମରେ ପୀୟୁଷ ଥିଲେ ଏବଂ ସଞ୍ଜୀବ ପାଢ଼ୀ ଥିଲେ। ଆଶ୍ଚର୍ଯ୍ୟ ଲାଗୁଥିଲା, ଏଇ ଦୁଇ ଜଣ ବ୍ୟକ୍ତି ଫୋନରେ କେବେ କଥା ହେଲେନି, ଏଇ ଦୁଇ ଜଣ ବ୍ୟକ୍ତି କୌଣସି ହୋଟେଲରେ ଯାଇ କେବେ କଥା ହେଲେନି, ଏଇ ଦୁଇ ଜଣ ବ୍ୟକ୍ତି କେବେ ମୁହାଁମୁହିଁ କେବେ ହେଲେ ନାହିଁ, କୌଣସି ବ୍ୟକ୍ତି ଏଇ ଦୁଇ ଜଣକୁ ମିଶେଇବା ପାଇଁ ଚେଷ୍ଟା କଲେ ନାହିଁ। କିନ୍ତୁ ଏଇ ଦୁଇ ଜଣ ବ୍ୟକ୍ତି ଟିଭି ସ୍କ୍ରିନରେ ବସି ଉଭୟଙ୍କ ସହିତ ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କ ଆଗରେ କଥା ହେଲେ। କଥାଟି ଟିକେ ହଜମ ହଉନଥିଲା। ଆପଣମାନେ ଫୋନ କରି କଥା ହେଇପାରିଥାନ୍ତେ, ଆପଣମାନେ ଯେକୌଣସି ପ୍ରକାରରେ କଥା ହେଇପାରିଥାନ୍ତେ, ଆପଣଙ୍କୁ କିନ୍ତୁ ଯାତ୍ରାର ସିନ୍ ଟିଭିରେ କରିବାର ଅଛି ଏବଂ ଟିଭିରେ ଆପଣ କାନ୍ଦିବେ ଆଉ ଟିଭିରେ ଆପଣ ହସିବେ, ଆପଣ ମଞ୍ଚରେ କାନ୍ଦିବେ ଆଉ ମଞ୍ଚରେ ହସିବେ। କୁହାଯାଉଛି, ବିଭିନ୍ନ ସୂତ୍ରରୁ ଜଣାପଡୁଛି ଯେ ରାତିରେ କୌଣସି ପ୍ରକାର ଡିଲ୍ ହେଇସାରିଥିଲା। ଗତକାଲି ଗୋଟିଏ ଗଣମାଧ୍ୟମରେ ପୀୟୁଷ ଚାବି ଥୋଇ ଦେଉଥିଲେ, ଗତକାଲି ଗୋଟିଏ ଗଣମାଧ୍ୟମରେ ପୀୟୁଷ କହୁଥିଲେ ଯେ ମୁଁ ଯାତ୍ରା ଛାଡ଼ିଦେଲି। ଆଜି ହଠାତ୍ ଉଭୟ ମିଶୁଛନ୍ତି, ଆଶୀର୍ବାଦ ଧ୍ୟାନୀ ହେଉଛନ୍ତି ଆଉ ସବୁ ସମାଧାନ ହେଇଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଘଟଣା ଆମକୁ ଆଶ୍ଚର୍ଯ୍ୟ କରିଥିଲା। ଏ କଥାରେ କ'ଣ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଯାତ୍ରାର ସେଇ ରାତି ଡିଲ୍ଟି ଆମକୁ କାହିଁ ସତ ସତ ଭଳି ଲାଗୁଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ପ୍ରସଙ୍ଗଟି ଆପଣଙ୍କ ନିକଟରେ ଆମେ ରଖୁଛୁ, ସେଇ ପ୍ରସଙ୍ଗଟି ହେଉଛି ଯେ ସୋସିଆଲ ମିଡିଆରେ ଆରମ୍ଭ ଏବଂ ଷ୍ଟୁଡିଓରେ ଶେଷ। କ'ଣ ଏ ଘଟଣା? ସୋସିଆଲ ମିଡିଆରେ ଏମାନେ ପାଟିତୁଣ୍ଡ ହେଲେ, ଗୋଟିଏ ଗଣମାଧ୍ୟମର ଷ୍ଟୁଡିଓରେ ନିଜର କଥା ଶେଷ କଲେ। ୟା ପଛରେ କିଛି କାରଣ ରହିଥିଲା କି? ଯିଏ ଇନଷ୍ଟାଗ୍ରାମ ଭିଡିଓ କରି କହୁଥିଲେ ଯେ ମୁଁ କେବେ ବି ସିଂହବାହିନୀ ଅପେରାକୁ ଯିବି ନାହିଁ, ଯିଏ ନିଶ୍ଚୟ କରିସାରିଥିଲେ ଯେ 2025-26ରେ ମୁଁ କୌଣସି କାମ ସିଂହବାହିନୀ ସହିତ କରିବି ନାହିଁ, ସେ ହଠାତ୍ ଷ୍ଟୁଡିଓରେ ଏକ ଘଣ୍ଟା ଭିତରେ ସବୁ କିଛି ଭୁଲି ଯାଉଛନ୍ତି। କିଏ କାନ୍ଦିଲାଣି ତ କିଏ ହସିଲାଣି, କିଏ ଚିନ୍ତା କଲାଣି। ଷ୍ଟୁଡିଓରେ ସମୟ ଦିଆଗଲା, ଆପଣମାନେ ଟିକେ ଚିନ୍ତା କରନ୍ତୁ ଏବଂ ଚିନ୍ତା କରିବା ପରେ ଭାବନ୍ତୁ। ଷ୍ଟୁଡିଓରେ ହଠାତ୍ 30 ସେକେଣ୍ଡ ମଧ୍ୟରେ ଚିନ୍ତା କରାଗଲା ଯେ ମୁଁ ଏବେ ଆପଣଙ୍କ ସହିତ ଯାତ୍ରା କରିବି। ଏ ଘଟଣା ଥରେ ଥରେ ଆମକୁ ଯାତ୍ରା ଭଳି ହିଁ ଲାଗୁଛି। ଏ କଥାକୁ ଜନତା ନିଜେ ବିଚାର କରୁଥିବେ। ଆଶା କରିବି ଏ ଦୁଇ ଜଣ ମିଶିଗଲେ ଏବଂ ଏଇ ଦୁଇ ଜଣ ମିଶିବା ପରେ ଯାତ୍ରାଟିକୁ ଭଲରେ କରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।